କଟକ ବଡ଼ମ୍ବା ସ୍ଥିତ ଯୋଡ଼ାମୁ ସେବା ସମବାୟ ସମିତି ସମ୍ପାଦକ ଗୋପାଳ ବେହେରାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି। ସମବାୟ ଋଣ ଜାଲିଆତି ଅଭିଯୋଗରେ ନିଲମ୍ବନ କରିଛନ୍ତି ସମିତି ପ୍ରଶାସିକା ରଶ୍ମିରେଖା ସ୍ୱାଇଁ। 600ରୁ ଅଧିକ ଚାଷୀଙ୍କ ନାଁରେ ଋଣ ଜାଲିଆତି ନେଇ ଅଭିଯୋଗ ହୋଇଥିଲା। ଚାଷୀଙ୍କର ଅଜାଣତରେ ସେମାନଙ୍କର ଖାତାରେ ଲକ୍ଷାଧିକ ଟଙ୍କା ଉଠାଣ କରାଯାଇଥିଲା। ଏନେଇ ପୂର୍ବରୁ ବାରମ୍ବାର ଅଭିଯୋଗ ହୋଇଆସୁଥିଲା। ଶେଷରେ ଯୋଡ଼ାମୁ ସେବା ସମବାୟ ସମିତି ସମ୍ପାଦକଙ୍କୁ ନିଲମ୍ବିତ କରାଯାଇଛି। କଟକ ବଡ଼ମ୍ବା ସ୍ଥିତ ଯୋଡ଼ାମୁ ସେବା ସମବାୟ ସମିତି ସମ୍ପାଦକ ଗୋପାଳ ବେହେରାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି। ସମବାୟ ଋଣ ଜାଲିଆତି ଅଭିଯୋଗରେ ନିଲମ୍ବନ କରିଛନ୍ତି ସମିତି ପ୍ରଶାସିକା ରଶ୍ମିରେଖା ସ୍ୱାଇଁ। 600ରୁ ଅଧିକ ଚାଷୀଙ୍କ ନାଁରେ ଋଣ ଜାଲିଆତି ନେଇ ଅଭିଯୋଗ ହୋଇଥିଲା। ଚାଷୀଙ୍କର ଅଜାଣତରେ ସେମାନଙ୍କର ଖାତାରେ ଲକ୍ଷାଧିକ ଟଙ୍କା ଉଠାଣ କରାଯାଇଥିଲା। ଏନେଇ ପୂର୍ବରୁ ବାରମ୍ବାର ଅଭିଯୋଗ ହୋଇଆସୁଥିଲା। ଶେଷରେ ଯୋଡ଼ାମୁ ସେବା ସମବାୟ ସମିତି ସମ୍ପାଦକଙ୍କୁ ନିଲମ୍ବିତ କରାଯାଇଛି।